ଜୁନ୍ ମାସ ୧୩ ତାରିଖ ଶୁକ୍ରବାର। ଆଜି ଦିନ ଯାକର ଟପ୍ 20 ଖବର ଉପରେ ଚାଲନ୍ତୁ ଥରଟିଏ ନଜର ପକାଇଦେବା। ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଅଳ୍ପ ସମୟ ମଧ୍ୟରେ ହିଁ ଦେଶ ବିଦେଶର ଟିକନିକ ଖବର ଗୁଡ଼ିକୁ ଭଲ ଭାବରେ ଜାଣିପାରିବେ। ଏମିତି ସବୁଦିନ ଲାଟେଷ୍ଟ ନ୍ୟୁଜ୍ ଶୁଣିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ। ଆଜି ଦିନର ପ୍ରଥମ ଖବର, ପିଏମ୍ ଆୟୁଷ୍ମାନ କାର୍ଡ଼ ଥିଲେ ପ୍ରତି ପରିବାରକୁ ମିଳିବ 7 ଲକ୍ଷ ଟଙ୍କା। କିନ୍ତୁ ମହିଳାମାନଙ୍କ ପାଇଁ ଉନ୍ନତି ଚିକିତ୍ସା ପାଇଁ ମହିଳାମାନଙ୍କୁ ମିଳିବ 7 ଲକ୍ଷ ଟଙ୍କା। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ହେଇଛନ୍ତି ଉପକୃତ। 16 ଲକ୍ଷରୁ ଅଧିକ ଲକ୍ଷପତି ଦିଦି ହେଲେ ନିଯୁକ୍ତ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2,67,000ଙ୍କୁ ମିଳିଛି ଘର। 36,000 ନୂଆ ହିତାଧିକାରୀ ହେଇଛନ୍ତି ଚିହ୍ନଟ। ଅନ୍ତ୍ୟୋଦୟ ଗୃହ ଯୋଜନାରେ ପ୍ରାୟ 60,000 ହିତାଧିକାରୀଙ୍କୁ ଘର ନୂଆ ମଞ୍ଜୁର। ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରାମକ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରେ ପୁଣି 302 ନୂଆ ଆକ୍ରାନ୍ତ ହେଲେ ଚିହ୍ନଟ। ଦେଶରେ ସକ୍ରିୟ ମାମଲା 7000 ଟପିଲା। 24 ଘଣ୍ଟାରେ 6 ଜଣ କରୋନା ରୋଗୀଙ୍କର ମୃତ୍ୟୁ ହେଲା। ପରବର୍ତ୍ତୀ ଖବର, ଆସନ୍ତାକାଲି ମୁକ୍ତିଲାଭ କଲା ଓଡ଼ିଶା ସିନେମା ବୋଉ ବୁଟୁ ଭୂତ। ପରବର୍ତ୍ତୀ ଖବର, ଜାତିସଂଘର ରିପୋର୍ଟ ଅନୁସାରେ ଚଳିତ ବର୍ଷ ଭାରତରେ ଜନସଂଖ୍ୟା 147 କୋଟିରେ ପହଞ୍ଚିବ। 68% କର୍ମଜୀବୀ ରହିବେ। ପରବର୍ତ୍ତୀ ଖବର, ଆଜିଠୁ ସିଟି ନାମଲେଖା ପାଇଁ ଅନଲାଇନ୍ ହେଲା ଆବେଦନ। ପିଏମ୍ ଇ ବିଦ୍ୟା ଯୋଜନାରେ ଅଭିଜ୍ଞ ଶିକ୍ଷକମାନଙ୍କୁ ନେଇକି କର୍ମଶାଳା। ନବମ ଦଶମ ଶ୍ରେଣୀ ପାଠ୍ୟକ୍ରମ ପାଇଁ ପ୍ରସ୍ତୁତ ହେବ ଭିଡ଼ିଓ। ରଜରେ ଚାଲିବ ୟୁଜି ପିଜି ନାମଲେଖା। ପରବର୍ତ୍ତୀ ଖବର, ଅହମ୍ମଦାବାଦ ବିମାନ ବନ୍ଦର ନିକଟରେ ଏୟାର ଇଣ୍ଡିଆ ବିମାନରେ ହେଇଛି ଦୁର୍ଘଟଣା। ଲଣ୍ଡନ ଯାଉଥିବା ବିମାନରେ ଥିଲେ 242 ଯାତ୍ରୀ। ପରବର୍ତ୍ତୀ ଖବର, କେନ୍ଦୁଝରର ଗ୍ରାମ୍ୟ ବ୍ୟାଙ୍କରେ 5 ଦୁର୍ବୃତ୍ତ ପଶି ବ୍ୟାଙ୍କରେ ବନ୍ଧୁକ ଦେଖାଇ 10 ଲକ୍ଷ ଟଙ୍କା ଓ ସୁନା ଲୁଟି ନେଇଯିବାର ଅଭିଯୋଗ। ପରବର୍ତ୍ତୀ ଖବର, ଯୁକ୍ତ 3 ମେଧା ଲିଷ୍ଟ ଆସିଲା ନାମଲେଖା ପାଇଁ। ମେଧା ତାଲିକାରେ କଳା, ବାଣିଜ୍ୟ, ବିଜ୍ଞାନ କଟଅଫ୍ ଲିଷ୍ଟ। ସର୍ବାଧିକ କଟଅଫ୍ ନେଇଛି ରେଭେନ୍ସା ବିଶ୍ୱବିଦ୍ୟାଳୟ। ଆଗରେ ଆବେଦନ କରିଥିଲେ 2,75,000 ଛାତ୍ରଛାତ୍ରୀ। ସେମାନଙ୍କ ଭିତରୁ 1,35,000 ହିଁ ଲିଷ୍ଟରେ ଆଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ବିଜେପି ସରକାରଙ୍କ ବର୍ଷ ପୂର୍ତ୍ତି ପାଇଁ ଓଡ଼ିଶା ଆସିବେ ମୋଦି। ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲାରେ ନିୟନ୍ତ୍ରଣକୁ ଆସୁନି ଝାଡ଼ାବାନ୍ତି। 7 ଜଣ ହେଲେଣି ମୃତ୍ୟୁ। ଜିଲ୍ଲାରେ 2 ପୌରାଞ୍ଚଳ, 4 ଗ୍ରାମାଞ୍ଚଳକୁ ବ୍ୟାପି ଯାଇଛି ଡାଇରିଆ। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲାରେ ଗୋଷ୍ଠୀ ଗଣ୍ଡଗୋଳକୁ ନେଇ ଜଣେ ଯୁବକଙ୍କର ମୃତ୍ୟୁ। ସେଥିପାଇଁ ଭଦ୍ରକରେ 5ଟି ଜାଗାରେ ଇଣ୍ଟରନେଟ୍ ହୋଇଛି ବନ୍ଦ।